ତ୍ରିଦିବସୀୟ ଗାୟତ୍ରୀ ପରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଡୁରୁଚିଆଁ ବଜରଙ୍ଗୀ ଛକ ନିକଟରେ ତ୍ରିଦିବସୀୟ ଗାୟତ୍ରୀ ପରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଭୋଜପୁର ସ୍ଥିତ ଭାରତମାତା ବୈଦିକ ସେବାଶ୍ରମର ସନ୍ନ୍ୟାସୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମହାଯଜ୍ଞରେ ଝାଡ଼ଖଣ୍ଡ ପ୍ରଦେଶ ସିମଡେଗା ଜିଲ୍ଲା ରାମରେଖା ଆଶ୍ରମର ସନ୍ନ୍ୟାସୀ ଉମାକାନ୍ତ ପୋପଟାଚାର୍ଯ୍ୟଜୀ ମହାରାଜ, ସମ୍ବଲପୁର ଆର୍ଯ୍ୟ ସମାଜ ବେଦ ଆଶ୍ରମ ପଣ୍ଡିତ ଦୀନମଣି ବାରିକ, ବରଗଡ଼ ଜିଲ୍ଲା ମାନପୁର ମହିମା ଆଶ୍ରମର ବିନୋଦ ବ୍ରହ୍ମଚାରୀ, ଅତାବିରା ଗୋଡ଼ଭଗା ପ୍ରଭୁ ଭକ୍ତି ଆଶ୍ରମର ଦେବାନନ୍ଦ ଶାସ୍ତ୍ରୀ ପ୍ରଭୃତି ସନ୍ନ୍ୟାସୀମାନେ ଯୋଗ ଦେଇଥିଲେ। ବୁଧବାର 19 ତାରିଖ ସନ୍ଧ୍ୟାରେ ଅଞ୍ଚଳର ଝିଅ ବୋହୂମାନେ କଳସ ଯାତ୍ରାରେ ଯାଇ ନିକଟସ୍ଥ ପୋଖରୀରୁ ପାଣି ଆଣି ପୂଜାର୍ଚ୍ଚନା ସହ କଳସଙ୍କୁ ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ କର୍ତ୍ତାମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଉଥିବା ବେଳେ ଅନ୍ୟ ସମୟରେ ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
पर रहे प्रभु आपकी सब पर रहे। ओम जय जगदीश हरे, स्वामी जय हरे।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
Hare.